ନାୟକ। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ଆଜି ମୁଁ 12 ବର୍ଷର ପିଲା ବାଜି ରାଉତ ଉପରେ ଗୋଟେ କାହାଣୀ କହିବି। ଢେଙ୍କାନାଳରେ ଜଣେ ରାଜା ଥିଲେ। ସେ ବହୁତ ଦୁଷ୍ଟ ଥିଲେ। ତାଙ୍କେ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ। ତେଣୁ ଲୋକମାନେ ଏକଜୁଟ ହୋଇ ରାଜାକୁ ରାଜଗଦି ହେବା ପାଇଁ ଯୋଜନା କଲେ। ଏହା ରାଜା ଜାଣିପାରି ଇଂରାଜୀମାନଙ୍କ ସହିତ ହାତ ମିଶାଇ ଇଂରାଜୀମାନଙ୍କୁ ଡକାଇଲେ। ଇଂରାଜୀମାନେ ଆସି ଲୋକମାନଙ୍କ ଉପରେ ଲାଠି ମାଡ଼ ସହିତ ଗୁଳି ମଧ୍ୟ ଚଲାଇଲେ। ଏହା କିଛି ଦିନ ପରେ ପୁଣି ଭୁବନ ଗାଁରେ ଗୋଟେ ସଭା ବସିଲା। ଏହା ରାଜା ଜାଣି ପୁଣି ଥରେ ଇଂରାଜୀମାନଙ୍କୁ ଡକାଇଲେ। ଇଂରାଜୀମାନେ ବ୍ରାହ୍ମଣୀ ନଦୀ କୂଳ ପହଞ୍ଚିଲେ ଆଉ ନାଉରିଆକୁ ଡାକି କହିଲେ କି ଆମକୁ ସେଇପଟେ ନଦୀ ପାର କରେଇଦିଅ। ଜାଣିଥିଲ ନାଉରିଆ କିଏ ଥିଲେ? ଜାଣିଥିଲ? ନାଉରିଆ ଥିଲେ ଆମ ଭଳି ଛୋଟ ପିଲା 12 ବର୍ଷର ବାଜି ରାଉତ। ଯେତେବେଳେ ଇଂରାଜୀମାନେ କହିଲେ ଆମକୁ ସେଇପଟେ ନଦୀ ପାର କରେଇଦିଅ, ବାଜି ରାଉତ ତାଙ୍କ କଥା ମାନିଲେ ନାହିଁ। କାରଣ ଯଦି ଇଂରାଜୀମାନେ ନଦୀ ପାର ହୋଇଯିବେ, ତାଙ୍କେ ସଭାକୁ ଭାଙ୍ଗିଦେବେ ଆଉ ସବୁ ଲୋକକୁ ମାରିଦେବେ। ଇଂରାଜୀମାନେ ରାଗି ବାଜି ରାଉତକୁ ବହୁତ ଡରେଇଲେ। ବାଜି ରାଉତ ନ ଡରି ସାହସୀ ସହିତ ରହିଲେ। ଇଂରାଜୀମାନେ ରାଗି ବାଜି ରାଉତକୁ ଗୁଳି କରିଦେଲେ। ଆରି ବାଜି ରାଉତ ସେଇଠି ତାଙ୍କର ପ୍ରାଣ ହରାଇଲେ। ହେଲେ ସାଙ୍ଗମାନେ, ଏ ଗପରୁ ଆମେ କ'ଣ ଶିଖିଲେ? ଆମେ ବି ବାଜି ରାଉତ ଭଳି ସାହସୀ ହେବା ଆଉ ଆମ ଦେଶକୁ ଶତ୍ରୁ ଠାରୁ ଦୂରେଇ ରଖିବା। ଧନ୍ୟବାଦ।